ଇଏ ଘଟଣା ବିଷୟରେ କନ୍ଦରପୁର ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, case number 224/24 under section 103 sub clause 1 BNS Act। ଜଣେ ଲୋକାଲ ପର୍ସନ୍ ଇଏ ରିପୋର୍ଟଟା ଦେଇଛି। ସର୍ବପ୍ରଥମ ଆମେ ସ୍ପଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍କୁ ପଠାଇଥିଲୁ, IIC, ACP ଯାଇଥିଲେ। ତାପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟ୍ରେ ଯାଇକି କ୍ଲୁଜ୍ କଲେକ୍ସନ୍ କରିଛନ୍ତି। ଆମେ ସ୍ପଟ୍ରୁ ଗୋଟେ ସାର୍ଟ ପ୍ୟାଣ୍ଟ ପାଇଲୁ, ଯେଉଁଟାକି ସସ୍ପେକ୍ଟେଡ୍ ଅଛି, ଯେଉଁଥିରେ ବ୍ଲଡ୍ ଷ୍ଟେନ୍ସ ମଧ୍ୟ ଅଛି। ସେ ସାର୍ଟ ପ୍ୟାଣ୍ଟରେ ଆମେ ପାଇଲୁ କି ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ଟ୍ୟାଗ୍ ଲାଗିଛି ପେପରର ଦୁଇଟା ଜାଗାରେ, ସାର୍ଟ और ପ୍ୟାଣ୍ଟରେ। ତ ଆମେ ଯେଉଁ ଓଡ଼ିଶାରେ ଯେଉଁ ବି ନ୍ୟୁ ଷ୍ଟାର ଟେଲର୍ସ ଅଛି, ଆମେ ଗୁଗଲରେ ସର୍ଚ୍ଚ କଲୁ କିମ୍ବା ଫିଜିକାଲି ମଧ୍ୟ ଭେରିଫାଇ କଲୁ। ତ ସେଇଟା ଆମେ ସର୍ଚ୍ଚ କରୁଛୁ, ସବୁ ଭେରିଫାଇ କରୁଛୁ ସବୁ ନ୍ୟୁ ଷ୍ଟାର ଟେଲର୍ସକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପଜିଟିଭ୍ କ୍ଲୁ ଆମର ପାଖରେ ଆସିନାହିଁ। ତାପରେ ଆମେ ଯେଉଁ ବି ଏରିଆରେ, ଯେଉଁ ଜାଗାରେ ସ୍ପଟ୍ରେ ଡେଡ୍ ବଡି ରିକଭର ହେଇଛି, ସେ ଏରିଆ ପାଖାପାଖି ଯେଉଁ ବି CCTV କ୍ୟାମେରାଜ ଅଛି, ସେ ସବୁ CCTV କ୍ୟାମେରାଜକୁ ଭେରିଫାଇ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଡେଡିକେଟେଡ଼ଲି ଲାଗିଛି। ତାପରେ ଆମର ସାଇବର ସେଲ୍ର ପୋଲିସ ଟିମ୍ ମଧ୍ୟ ସେ ଏରିଆରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ଟ କରିବାରେ ଚେଷ୍ଟା କରୁଛି। ତାପରେ ଯେଉଁ ମୃତକଙ୍କର ଦୁଇଟା ହାତରେ ଯେଉଁ ଲେଖା ହେଇଥିଲା, ଯେଉଁ ଟ୍ୟାଟୁ ଥିଲା, ସେଇଟାକୁ ମଧ୍ୟ ୱାଇଡ଼ଲି ଓଡ଼ିଆ ନ୍ୟୁଜ୍ ପେପରରେ, ଇଂଲିଶ ନ୍ୟୁଜ୍ ପେପରରେ ଆଜି ୱାଇଡ଼ଲି ପବ୍ଲିସାଇଜ୍ କରାଯାଇଛି। ନ୍ୟୁଜ୍ ଆଇଟମ୍ସରେ ସେଇଟା କଭର ହେଇଛି। ତାପରେ ଗତକାଲି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଥିଲା, ପୋଷ୍ଟମର୍ଟମରେ ଭିଡ଼ିଓଗ୍ରାଫି ହେଇଥିଲା, ଟିମ୍ ଅଫ୍ ଡକ୍ଟର୍ସରେ ଏଇଟା ପୋଷ୍ଟମର୍ଟମ ହେଇଛି और ଡେଡ୍ ବଡିକୁ ବର୍ତ୍ତମାନ ମର୍ଚୁରୀରେ ରଖାଯାଇଛି। ତା ସହିତ ଯେଉଁ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍ ରହୁଛି, ଏସବୁକୁ ଭେରିଫାଇ କରିବା ପାଇଁ ଆମର ଦୁଇଟା ଟିମ୍ ଲାଗିଛନ୍ତି ବର୍ଡରିଂ PSSରେ और ବର୍ଡରିଂ ଡିଷ୍ଟ୍ରିକ୍ଟସରେ ମଧ୍ୟ ଆମର ଟିମ୍ ଯାଇଛି। ସବୁ PSରେ ବୁଲି ବୁଲିକି ସେମାନେ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍କୁ ଭେରିଫାଇ କରୁଛନ୍ତି। ଯେହେତୁ ବର୍ତ୍ତମାନ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନରେ, ବହୁତ ପ୍ରିମ୍ୟାଚୁର ହେଇଯିବ ସବୁ ସ୍ପେକୁଲେଟ୍ କରିବାଟା। କିନ୍ତୁ ଆମକୁ ଯେଉଁ ବି ସ୍ପଟ୍ର ଯେଉଁ କ୍ଲୁଜ୍ ମିଳିବ, ତାକୁ ନେଇକି ଆମକୁ ଇନଭେଷ୍ଟିଗେସନରେ ଆଗେ ବଢ଼ିବାର ଅଛି। ତ ସେ ଅନୁସାରେ ଆମେ ଇନଭେଷ୍ଟିଗେସନରେ ପ୍ରୋସିଡ୍ କରୁଛୁ। କରାଇଛି। ତ ଯେଉଁ ବି ଆକ୍ୟୁଜ୍ ଅଛି, ସେ ଚେଷ୍ଟା କରିଛି କି ଡିସିଜ୍ର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ନା ହେଇପାରେ, ସେଥିପାଇଁ ସେ ଫେସ୍କୁ ଡିସଫିଗର କରିଛି। କେତେ ନମ୍ବର ଅଫ୍ ପର୍ସନ୍ସ ତା ଭିତରେ ଇନଭଲ୍ଭ ହେଇପାରନ୍ତି, ସେଇଟା ବି ବର୍ତ୍ତମାନ କହି ହେବ ନାହିଁ। ସେ ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ବି ଜଣାପଡ଼ିବ, ସେ ଅନୁସାରେ ହିଁ କହିପାରିବ। ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ ତାଙ୍କର ଟ୍ୟାଟୁ ମାର୍କସ୍ ଅଛି ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ଦୁଇଟା ଜାଗାରେ, ସେଇଟା ବହୁତ ୟୁନିକ୍ ଅଛି। ଯେଉଁ ଓମ୍ ବାବା ବଳିଆ ଲେଖା ହେଇଛି, ମାତା ଲେଖା ହେଇଛି, ପିତା ଲେଖା ହେଇଛି, K.P.SM ଲେଖା ହେଇଛି। ତ ଏସବୁ ବହୁତ ୟୁନିକ୍ ମାର୍କସ୍ ଅଛି। ତ ଏଇଟା ଆପଣଙ୍କର ମାଧ୍ୟମରୁ ବହୁତ ୱାଇଡ଼ଲି ପବ୍ଲିସାଇଜ୍ ହେଇଛି। ମୁଁ ଯେଉଁ ନମ୍ବର ଦେଇଥିଲି, ନମ୍ବର ଯୋଗୁଁ ବହୁତ ଲୋକ କଲ୍ ବି କରିଥିଲେ, କିନ୍ତୁ ସେଇଟା ଆଇଡେଣ୍ଟିଟି ମ୍ୟାଚ୍ ହେଲା ନାହିଁ। ତ ଆମେ ଆଶା କରୁଛୁ କି ଏ ୟୁନିକ୍ ମାର୍କସ୍ ଯୋଗୁଁ ଆମେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିପାରିବୁ। ତା ସହିତ ଆମେ ଯେଉଁ ମ୍ୟାନ୍ ମିସିଂ ଏଣ୍ଟ୍ରିଜ୍କୁ ଆମେ ସବୁ ଲୋକାଲ ପୋଲିସ ଷ୍ଟେସନ୍ସରେ, ବର୍ଡରିଂ ପୋଲିସ ଷ୍ଟେସନ୍ସରେ, ବର୍ଡରିଂ ଡିଷ୍ଟ୍ରିକ୍ଟସରେ ଆମେ ଭେରିଫାଇ କରୁଛୁ। ତା ସହିତ ନ୍ୟୁ ଷ୍ଟାର ଟେଲର୍ସକୁ ମଧ୍ୟ ଭେରିଫାଇ କରୁ। ଲୋକାଲ ତାଙ୍କର ଯେଉଁ ବାବାରେ ଭକ୍ତ ଅଛନ୍ତି, ସେମାନେ ବି ଜଣେ ଲୋକ ସ୍ପଟ୍କୁ ବି ଆସିଥିଲେ, ସେ ଭେରିଫାଇ ବି କରୁଥିଲେ। ତ ଆମେ ଯୋଗାଯୋଗରେ ଅଛୁ। ତ ଯଦି ସେ ଦିଗରେ ବି ଆମର କାମ ଚାଲିଛି। ପ୍ରାଇମା ଫେସିଆ ତ ଯେହେତୁ ସ୍ପଟ୍ରେ ଡେଡ୍ ବଡି ପାଖରେ ସେ ସବୁ ଜିନିଷ ମିଳିଛି, ତ ଆମେ ନିହାତି ଫର୍ଷ୍ଟ ଇନଭେଷ୍ଟିଗେସନ୍ ସେଇଟା ହିଁ ଚିନ୍ତା କରିବୁ କି ସେଇଟା କନେକ୍ଟେଡ୍ ଅଛି ସବୁ ଜିନିଷ। ଗତକାଲି ଆମର ସାଇଣ୍ଟିଫିକ୍ ଟିମ୍ 10 ଫିଙ୍ଗର ପ୍ରିଣ୍ଟସ୍ କଲେକ୍ଟ କରିଛନ୍ତି। ତ ସେ ବିଷୟରେ ବି ଆମେ ଫର୍ଦର ପ୍ରୋସିଡ୍ କରିବୁ। ଯଦି ଆଧାର ତରଫରୁ ଆମକୁ ହେଲ୍ପ ହେଇପାରିବ, ତ ସେ ବିଷୟରେ ବି ଆମେ ହେଲ୍ପ।